ଆଜିଠୁ ପ୍ରିୟାଙ୍କ ମୁଣ୍ଡ ଉପରେ ଯାହା ବି ଦୋଷ ଥିବ, ପ୍ରଭୁଙ୍କ କୃପାରୁ ସେସବୁ କଟିଯିବ।
ମାଉସୀ, ମୁଁ ଆଉ ମୋ ନିଜ ବିପଦ କଥା ଚିନ୍ତା କରୁନି। ମୁଁ ଖାଲି ଏତିକି ଚାହୁଁଛି ଯେ ସମ୍ଭବ ଆଉ ବଂଶୁ ସବୁବେଳେ ଖୁସିରେ ରୁହନ୍ତୁ। ସେମାନଙ୍କ ଜୀବନରେ କେବେ କୌଣସି ଅସୁବିଧା ନ ଆସୁ। ସେମାନେ ସବୁବେଳେ ପରସ୍ପର ସହିତ ଭଲରେ ରହିବା ଦରକାର।
ସମ୍ଭବ ସେ ପର୍ଯ୍ୟନ୍ତ ଭଲରେ ରହିପାରିବନି ଯେତେବେଳ ଯାଏ ତମର ଆଉ ବଂଶୁର ଛାଇ ତା ଉପରେ ପଡ଼ୁଥିବ।
ମୁଁ ଯାହା ଚିନ୍ତା କଲି ସେଇଟା ମୋତେ କରିବାକୁ ହିଁ ପଡ଼ିବ, ନହେଲେ ମୋତେ ସତ କଥାଟା କେବେ ବି ଜଣାପଡ଼ିବନି।
ଆରେ ପ୍ରିୟା ମ୍ୟାଡ଼ାମ୍, ଆପଣ ଏଠି ଠିଆ ହେଲେ କ'ଣ ପାଇଁ? ବସନ୍ତୁ।
ନାଇଁ ନାଇଁ, ମୁଁ ଏଇଠି ଠିକ୍ ଅଛି। ମୋର ବାସ୍ ଆପଣଙ୍କର ଟିକେ ସାହାଯ୍ୟ ଦରକାର ଥିଲା।
ହଁ, ସିଓର, କୁହନ୍ତୁ, କ'ଣ ସାହାଯ୍ୟ କରିପାରିବି? ସିଷ୍ଟର, ତମେ ଟିକେ ପ୍ଲିଜ୍ ଟିକେ ବାହାରକୁ ଯିବ। ବସନ୍ତୁ ମ୍ୟାଡ଼ାମ୍। ଏବେ କୁହନ୍ତୁ ମ୍ୟାଡ଼ାମ୍।
ମୁଁ ଜଣଙ୍କର DNA test କରାଇବାକୁ ଚାହୁଁଛି।
ଆପଣ କ'ଣ ସେଇ ଡିଏନ୍କୁ ଅନ୍ୟ କାହା ସହିତ ମ୍ୟାଚ୍ କରିବା ପାଇଁ ଚାହୁଁଛନ୍ତି କି?
ହଁ।
ତେବେ ଠିକ୍ ଅଛି, ଆପଣ ସେମାନଙ୍କୁ ଏଠିକି ଡାକି ଦିଅନ୍ତୁ, ତାଙ୍କ ସାମ୍ପୁଲ୍ ନେଇକି ଆମେ ଟେଷ୍ଟ କରିଦେବା ସେଇଟା ମ୍ୟାଚ୍ ହେଉଛି କି ନାହିଁ।
ଡକ୍ଟର, ସେମାନଙ୍କୁ ଏଠିକି ଅଣାଯାଇପାରିବନି। ଏସବୁ କାମ ଟିକେ ବହୁତ ସିକ୍ରେଟଲି ହେବା ଦରକାର।
ଦେଖନ୍ତୁ ମ୍ୟାଡ଼ାମ୍, DNA match କରିବାକୁ ହେଲେ ଉଭୟଙ୍କର ସାମ୍ପୁଲ୍ ନିହାତି ଦରକାର, ନହେଲେ ଆମେ କେମିତି ମ୍ୟାଚ୍ କରାଇବା?
ଯଦି ମୁଁ ସେ ଦୁଇ ଜଣଙ୍କୁ ଏଠିକି ଆଣିପାରିବିନି, ତାହେଲେ DNA match କରିବାର ଆଉ କିଛି ଉପାୟ ଅଛି କି?
ହଁ, ଅଛି। ସେମିତି କେସ୍ରେ ଆପଣ ତାଙ୍କର କିଛି ସାମ୍ପୁଲ୍ କଲେକ୍ଟ କରି ଆମ ପାଖକୁ ଆଣିବାକୁ ପଡ଼ିବ।
କେଉଁ ପ୍ରକାରର ସାମ୍ପଲ୍ କଲେକ୍ଟ କରିବାକୁ ପଡ଼ିବ?
ସେଇଟା କିଛି ବି ହେଇପାରେ, ଯେମିତିକି କେଶ, ନହେଲେ ସ୍କିନ୍ରେ ଥିବା କିଛି କୋଷ, କିମ୍ବା ତାଙ୍କ କଷ୍ଟ୍ୟୁମ୍ରେ ସେମିତି କିଛି ଜିନିଷ ମିଳିଲେ ବି ଚଳିଯିବ।
ଠିକ୍ ଅଛି, ମୁଁ ସେ ସାମ୍ପଲ୍ କଲେକ୍ଟ କରିକି ଆପଣଙ୍କ ପାଖକୁ ନେଇକି ଆସିବି।
ଆପଣ ସାମ୍ପୁଲ୍ ନେଇ ଆସନ୍ତୁ, ଆଉ ଆମେ ଆପଣଙ୍କ ପାଇଁ DNA match କରେଇ ନେବୁ, ଆଉ ତାପରେ ଆପଣଙ୍କ ଯାହା ବି ଜାଣିବାର ଅଛି ଆପଣ ସେଇଟା ଜାଣିଦେବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର। ମୁଁ ସାମ୍ପଲ୍ କଲେକ୍ଟ କଲା ପରେ ଆପଣଙ୍କ ପାଖକୁ ଆସିବି।
ଠିକ୍ ଅଛି।
ମୁଁ ସାମ୍ପଲ୍ ଆଣିବା କଥା ଡକ୍ଟରଙ୍କୁ ତ କହିଦେଲି, କିନ୍ତୁ ମୁଁ ଗୁରୁଦେବଙ୍କୁ ସାମ୍ପଲ୍ କେମିତି ପାଇବି? ଯାହା ବି ହେଇଯାଉ, ମୋତେ ଆଶ୍ରମକୁ ଯାଇ ସେଇଟା କଲେକ୍ଟ କରିବାକୁ ହିଁ ପଡ଼ିବ। ମୋତେ ଯେମିତି ହେଲେ ଜାଣିବାକୁ ହେବ ଯେ ଗୁରୁଦେବଙ୍କ DNA ବଂଶୁ ସହିତ ମ୍ୟାଚ୍ ହେଉଛି ନା ନାହିଁ।
ଶ୍ରୀମତ ପଙ୍କଜ ବିଷ୍ଣୁ ହରିହର ବାହୁ ମହେନ୍ଦ୍ର ନଳ ଶ୍ରୀଚନ୍ଦ୍ର ବିତପାଳ ବରୁଣ ଧର୍ମାଧିପାଳ ଗ୍ରହ ଅଶ୍ୱିନୀ ନଳ କୁବେର ସୁରଚିନ୍ତାମଣି କୌସ୍ତୁଭଂ ସ୍ୱସ୍ତି ନସ୍ତାର୍କ୍ଷ୍ୟ ଅରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି ଦଧାତୁ। ସମ୍ଭବ ଅଂଶୁ, ତମେ ଦି ଜଣ ଯାକ ଆହୁତି ପ୍ରଦାନ କର। ଓମ୍ ପ୍ରଜାପତୟେ ସ୍ୱାହା ଇଦଂ ପ୍ରଜାପତୟେ। ଓମ୍ ଇନ୍ଦ୍ରାୟ ସ୍ୱାହା ଇଦଂ ଇନ୍ଦ୍ରାୟ। ଓମ୍ ଅଗ୍ନୟେ ସ୍ୱାହା ଇଦଂ ଅଗ୍ନୟେ। ଓମ୍ ସୋମାୟ ସ୍ୱାହା ଇଦଂ ସୋମାୟ। ଯାହା ନାଁରେ ପୂଜା କରାଯାଉଛି ସେ ଏଠାରେ ଉପସ୍ଥିତ ଅଛନ୍ତି କି?
ନା ନା ନା, ସିଏ ଏବେ ଏଠି ନାହାନ୍ତି, କିନ୍ତୁ କିଛି ସମୟ ଭିତରେ ସିଏ ଏଠି ଆସିକି ପହଞ୍ଚିଯିବେ।
ସେ ଏଇ ସମୟରେ ଏଠି ଉପସ୍ଥିତ ରହିବା ନିହାତି ଆବଶ୍ୟକ ଥିଲା। ଯଦି ସିଏ ନିଜେ ଏଇ ସମୟରେ ଆହୁତି ଦେଇଥାନ୍ତେ, ତେବେ ଭଗବାନଙ୍କ କୃପାରୁ ସବୁ ବିପଦ ଟଳି ଯାଇଥାନ୍ତା ଆଉ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଇଥାନ୍ତା।
ରୁହନ୍ତୁ, ମୁଁ ତାଙ୍କୁ କଲ୍ କରିକି ଡାକି ଦେଉଛି।
The number you are trying to call is currently not reachable. Please try again later.
ମାମାଙ୍କ ଫୋନ୍ଟା not ରିଚେବଲ୍ କ'ଣ ପାଇଁ ଦେଖାଉଛି?
ମାମା ବୋଧେ ଏପର୍ଯ୍ୟନ୍ତ ହସ୍ପିଟାଲରେ ହିଁ ବ୍ୟସ୍ତ ଅଛନ୍ତି।
ବହୁତ ଭଲ ହେଲା, ପ୍ରିୟା ଆହୁତି ଦେଇପାରିଲେନି। ଆର ଅର୍ଥ ତାଙ୍କର ବିପଦ ଏପର୍ଯ୍ୟନ୍ତ କଟିନାହିଁ।
ତାହେଲେ ମୁଁ ଏବେ ଅଗ୍ନି ବିସର୍ଜନ କରି ପୂଜା ସମାପନ କରିବି।
ମୁଁ ଆସିଗଲି ବଂଶୁ। ଏଇ ତ ମାମା ଆସିଲେଣି।
ମାମା, ଶୀଘ୍ର ଆସ ଆଉ ଆହୁତି ଦିଅ। ଆମେ ସମସ୍ତେ ତମରି ପାଇଁ ହିଁ ଅପେକ୍ଷା କରିଥିଲୁ।
ବୋଧହୁଏ ଭଗବାନ ନିଜେ ଚାହୁଁଛନ୍ତି ତମେ ନିଜେ ଆହୁତି ପ୍ରଦାନ କର। ଆସ ମା, ଆହୁତି ପ୍ରଦାନ କର।
ହେ ପ୍ରଭୁ, ମୋତେ ସତଟା ଜାଣିବାର ଶକ୍ତି ଦିଅ, ଆଉ ମୋ ପିଲାମାନଙ୍କ ଉପରକୁ ଯେମିତି କେବେ ବି କୌଣସି ବିପଦ ନ ଆସୁ, ସେମାନେ ସବୁବେଳେ ଖୁସିରେ ରୁହନ୍ତୁ, ସେତିକି କରୁଣା କର।
ଏବେ ପ୍ରଭୁଙ୍କୁ ସମସ୍ତେ ପ୍ରଣାମ କରନ୍ତୁ।
ଆଜି ବହୁତ ଭଲରେ ପୂଜା ସମ୍ପନ୍ନ ହେଇଗଲା। ଯାହା ହଉ, ପ୍ରିୟା ବି ଠିକ୍ ସମୟରେ ଆସି ପହଞ୍ଚିଗଲେ। ମୁଁ ତ ପୁରା ଚିନ୍ତାରେ ଥିଲି। ଆଜିଠୁ ପ୍ରିୟାଙ୍କ ମୁଣ୍ଡ ଉପରେ ଯାହା ବି ଦୋଷ ଥିବ, ପ୍ରଭୁଙ୍କ କୃପାରୁ ସେସବୁ କଟିଯିବ।
ମାଉସୀ, ମୁଁ ଆଉ ମୋ ନିଜ ବିପଦ କଥା ଚିନ୍ତା କରୁନି। ମୁଁ ଖାଲି ଏତିକି ଚାହୁଁଛି ଯେ ସମ୍ଭବ ଆଉ ବଂଶୁ ସବୁବେଳେ ଖୁସିରେ ରୁହନ୍ତୁ। ସେମାନଙ୍କ ଜୀବନରେ କେବେ କୌଣସି ଅସୁବିଧା ନ ଆସୁ। ସେମାନେ ସବୁବେଳେ ପରସ୍ପର ସହିତ ଭଲରେ ରହିବା ଦରକାର।
ସମ୍ଭବ ସେ ପର୍ଯ୍ୟନ୍ତ ଭଲରେ ରହିପାରିବନି ଯେତେବେଳେ ଯାଏ ତମର ଆଉ ବଂଶୁର ଛାଇ ତା ଉପରେ ପଡ଼ୁଥିବ।
ଉଷା ମ୍ୟାଡ଼ାମ୍, ଏବେ ଆପଣଙ୍କ ଦେହ କେମିତି ଅଛି?
ହଁ, ଏବେ ମୋ ଦେହ ଟିକେ ଠିକ୍ ଅଛି। ଖାଲି ଟିକେ ପାଦଟା ଦରଜ ଅଛି, ବାକି ନହେଲେ ଠିକ୍ ଅଛି। ମୁଁ ତ କାଲି ବି ଆପଣଙ୍କୁ କହୁଥିଲି ନା, ବଂଶୁ ସିନା ଏଠି ନାହିଁ, କିନ୍ତୁ ସମ୍ଭବ ମୋର ଏତେ ଯତ୍ନ ନେଉଛି ଯେ ମୁଁ ଏବେ ପୁରାପୁରି ଠିକ୍ ଅଛି।
ବଂଶୁ, ତୁ ଏବେ କିଛି ଦିନ ମାମାଙ୍କ ପାଖରେ ରହ। ଯଦି ମୋର କିଛି କାମ ଆସେ ତାହେଲେ ମୁଁ ସେସବୁ ନିଜେ ନିଜେ ହ୍ୟାଣ୍ଡେଲ୍ କରିଦେବି।
ନାଇଁ ନାଇଁ, ସିଏ ଆପଣଙ୍କ ପାଖରେ ରହିବା ଦରକାର। ସେଠି ରହିଲେ ସିଏ ଆପଣଙ୍କୁ କିଛି କାମରେ ସାହାଯ୍ୟ କରିଦେବ। ତା ଛଡ଼ା ଏଠି ସମ୍ଭବ ମୋ ପାଖରେ ଅଛି ନା, ମୋର କିଛି ଅସୁବିଧା ହେବନି।
ଗୁରୁଦେବ ଏଇ ସମୟରେ କାହିଁକି ଫୋନ୍ କରୁଛନ୍ତି?